ସ୍ୱୟଂ ପ୍ରଭା ସାହିତ୍ୟ ସଂସଦ ଆନୁକୂଲ୍ୟରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ସ୍ଥାନୀୟ ରାଣା ପ୍ରତାପ ସ୍କୁଲ ପରିସରରେ ସ୍ୱୟଂ ପ୍ରଭା ସାହିତ୍ୟ ସଂସଦ ଆନୁକୂଲ୍ୟରେ ନୂଆଖାଇ ଭେଟଘାଟ 2025 ଅନୁଷ୍ଠିତ ହୋଇଯାଇଛି। ସଂସଦର ଅଧ୍ୟକ୍ଷା ନୁରାବତୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦିକା କମଳିନୀ ଦେବୀ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଡକ୍ଟର ତପସ୍ୱିନୀ ଗୁରୁ, ପ୍ରତିମା ପାତ୍ର, ଅନିମା ଚକ୍ରବର୍ତ୍ତୀ, ସନ୍ତୋଷିନୀ ଦାସ, ମୀନା ପଣ୍ଡା, ସୁପ୍ରଭା ସାମଲ, ସନ୍ତୋଷିନୀ ନାଗ, ବିନୋଦିନୀ ସାହୁ, ଦିବ୍ୟକାନ୍ତି ଭୋଇ, ପୁଷ୍ପାଞ୍ଜଳି ପଣ୍ଡା, ରାଧାରାଣୀ ପଟ୍ଟନାୟକ, ସରୋଜିନୀ ମେହେର, ନୀଳିମା ପ୍ରଧାନ, ରଶ୍ମିରେଖା ନାୟକ, ବିଜୟାରାଣୀ ମିଶ୍ର, ସୁଲୋଚନା ସାହୁ, ଦୀପ୍ତିରେଖା ପଣ୍ଡା, ସୁନୀତା ମିଶ୍ର, ରାନୀ ମିଶ୍ର, ନୀଳିମା ପ୍ରଧାନ, ସୁନୀତା ମିଶ୍ର, ଡକ୍ଟର ଡୋଳାମଣି ଶତପଥୀ, କପିଲ ବାଗ, ଦୀପ୍ତିରେଖା ମିଶ୍ର, ବିନୋଦିନୀ ସାହୁ, ଜୟଶ୍ରୀ ପଣ୍ଡା, ଭାରତୀ ମେହେର ପ୍ରମୁଖ ଉପସ୍ଥିତ ରହି ନୂଆଖାଇ କବିତା ପାଠ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରି ଆୟୋଜନ କରାଯିବ ବୋଲି ସଂସଦର ଅଧ୍ୟକ୍ଷା ନୁରାବତୀ ସାହୁ ସୂଚନା ପ୍ରଦାନ କରି ଧନ୍ୟବାଦ ଅର୍ପଣ କରିଥିଲେ।
ଜୁହାର, ମୁଇଁ ଡକ୍ଟର ତପସ୍ୱିନୀ ଗୁରୁ। ଆଜି ସ୍ୱୟଂପ୍ରଭା ସାହିତ୍ୟ ସଂସଦ ଆନୁକୂଲ୍ୟରେ ରାଣା ପ୍ରତାପ ସ୍କୁଲ ପରିସରରେ ଗୋଟେ ସୁନ୍ଦର ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଥିଲା। ନବାନ୍ନ ଉତ୍ସବ ସରିଯାଇଛେ, ହେଲେ ନୂଆଖାଇର ମହତ୍ଵ ନୁହେଁ ସରେ। ଇହାଦେ ବି ସବୁ ଜାଗାରେ ନବାନ୍ନ ଉତ୍ସବ ପାଳନ ସହିତ ତାଙ୍କର ନୂଆଖାଇ ଭେଟଘାଟ ହେଉଛି। ଆଉ ନୂଆଖାଇର ଯେନ୍ ଉଦ୍ଦେଶ୍ୟ ରହିଛେ, ଏଇଟା ହେଉଛି କୃଷିଭିତ୍ତିକ ଗଣପର୍ବ ଆଉ ଭାଇଚାରାର ପର୍ବ। ଆଜି ଆମେ ସମସ୍ତେ ପରସ୍ପର ଠାରୁ ଯେତେବେଳେ ଭାବିକ ସ୍ତରରେ ଦୂରେଇ ଯାଉଛୁ, ସ୍ୱୟଂପ୍ରଭା ସାହିତ୍ୟ ସଂସଦ ପ୍ରୟାସ କରିଛେ ଯେ ସବୁ ଅନ୍ତତଃ କବି, ସାହିତ୍ୟିକ, ଲେଖକ ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ଏକତ୍ରିତ କରିକରି ଗୋଟେ ମିଳନ ମିଶନ ପର୍ବର ଆମେ କରିପାରମା, ଯେନୁ ଆମେ ଭାବର ଆଦାନ ପ୍ରଦାନ କରିପାରମା। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେମି ସ୍ୱୟଂପ୍ରଭା ସାହିତ୍ୟ ସଂସଦର ସଭାନେତ୍ରୀ ଆଉ ସମ୍ପାଦିକା, ସମସ୍ତ ସଦସ୍ୟମାନଙ୍କୁ। ଆମେ ଏନୁ ସାମିଲ ହେଇକରି ଆଜି ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର କବିତା ପାଠୋତ୍ସବ ହେଲା ନୂଆଖାଇ ଉପରେ ଏବଂ ବହୁତ ନୂଆ ନୂଆ କବିମାନେ ବି ଏନୁ ଆସିକରି ପହଞ୍ଚିଛନ୍। ସମସ୍ତଙ୍କୁ ମୁଇଁ ଆମ ସଂସ୍ଥା ତରଫରୁ ତାଙ୍କୁ ଶୁଭେଚ୍ଛା ଦେମି, ଅଭିନନ୍ଦନ ଜଣା।
ସମସ୍ତଙ୍କୁ ନୂଆଖାଇର ଅଭିନନ୍ଦନ। ମୋ ନାଁ ନୁରାବତୀ ସାହୁ, ମୋର ଘର ବରଗଡ଼, ୱାର୍ଡ଼ ନମ୍ବର 14। ମୁଇଁ ସ୍ୱୟଂ ପ୍ରଭା ସାହିତ୍ୟ ସଂସଦର ସଭାନେତ୍ରୀ ରୂପେ ଅବସ୍ଥାପିତ ହୋଇ କାର୍ଯ୍ୟ କରି ଆସୁଅଛି। ଆଉ ଆମର ସଂସଦରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆଉ ମୋଠାନୁ ଆମର ସମ୍ପାଦିକା ବେଶୀ ଚଳଚଞ୍ଚଳ ଅଛନ୍, ସେଥିଲାଗି ଆମର ଆସରକୁ ଠିକ୍ ଭାବରେ ନେଇଯାଉଛନ୍।
ସମସ୍ତଙ୍କୁ ଜୁହାର। କମଳିନୀ ଦେବୀ, ସମ୍ପାଦିକା, ସ୍ୱୟଂପ୍ରଭା ସାହିତ୍ୟ ସଂସଦ। ଆଉ ନୂଆଖାଇଟା ଖୁସି ବାସିର ତିହାର, ସମସ୍ତେ ଜାଣିଛୁ। ସେଥିର୍ଲାଗି ଆମେ ସମସ୍ତେ ଆମର ଅନୁଷ୍ଠାନର ଯାହା କବୟିତ୍ରୀମାନେ ଅଛନ୍, ସମସ୍ତେ ମିଶିକରି ତାକେ ଗୋଟେ ଆଉ ଟିକେ ନିଆରା ଢଙ୍ଗରେ ପାଳନ କର୍ମା ବୋଲିକିରି, ସମସ୍ତେ ଘରେ ତ ଖୁସି ଅଛୁଁ, ବାହାରେ ବି ସମସ୍ତେ ଆମେ ଖୁସିରେ ରହିବା ବୋଲି ସମସ୍ତଙ୍କୁ ଡାକିକିରି ଆମେ ଗୋଟେ ଆଉ ନୂଆଖାଇ ଭେଟଘାଟ ପହିଲା ଏଇଟା ପ୍ରୟାସ କରିଛୁଁ। ଆଗକେ ଆଉ ବହୁତ ସୁନ୍ଦର ଭାବରେ।
ଆଜିର ଏହି ନିଆରା କାର୍ଯ୍ୟକ୍ରମକୁ ବହୁତ ଅଭିନନ୍ଦନ ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗାମୀ ବର୍ଷ ୟାଠୁ ଆଉ ଅଧିକ ଭଲ ଭାବରେ କାର୍ଯ୍ୟକ୍ରମକୁ କରିବା ପାଇଁ ସମସ୍ତଙ୍କର ମିଳିତ ଉଦ୍ୟମ ଆବଶ୍ୟକ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।